ରାଜସ୍ଥାନ ବିପକ୍ଷ ମ୍ୟାଚ୍ରେ କୋହଲି କଲେ ବଡ଼ ରେକର୍ଡ। ବ୍ୟାଟିଂରେ ନୁହେଁ, ଫିଲ୍ଡିଂରେ କଲେ ଏହି ରେକର୍ଡ। ଏମିତି କରିବାରେ ହେଲେ ତୃତୀୟ ଖେଳାଳି। ବିରାଟ କୋହଲି ଆଇପିଏଲ୍ରେ 100ଟି କ୍ୟାଚ୍ ନେବା ମାର୍କକୁ ଅତିକ୍ରମ କରିଛନ୍ତି। ଫିଲ୍ଡର ଭାବରେ ବିରାଟ କୋହଲି ଟୁର୍ଣ୍ଣାମେଣ୍ଟର ସର୍ବାଧିକ କ୍ୟାଚ୍ ନେଇଥିବା ତୃତୀୟ ଖେଳାଳି ହୋଇଛନ୍ତି। ଆଜି ରାଜସ୍ଥାନ ରୟାଲ୍ସ ବିପକ୍ଷରେ ଖେଳାଯାଇଥିବା ମ୍ୟାଚ୍ରେ କୋହଲି ନିଜ ନାମରେ ଏହି ରେକର୍ଡ ସୃଷ୍ଟି କରିଛନ୍ତି। ଏହି ମ୍ୟାଚ୍ରେ କୋହଲି ଦେବଦତ୍ତ ପଡ଼ିକଲଙ୍କ ୱିକେଟ୍ ନେଇ ନିଜର ଶତକ ପୂରଣ କରିଛନ୍ତି। କୋହଲି 230 ମ୍ୟାଚ୍ରେ 100ଟି କ୍ୟାଚ୍ ପୂରଣ କରିଥିଲେ। ଆଇପିଏଲ୍ରେ ସର୍ବାଧିକ କ୍ୟାଚ୍ ନେବାକୁ ତୃତୀୟ ଫିଲ୍ଡର। ଜଣେ ଫିଲ୍ଡର ଭାବରେ ପୂର୍ବତନ ଭାରତୀୟ ଖେଳାଳି ସୁରେଶ ରେନା 109ଟି କ୍ୟାଚ୍ ସହ ଆଇପିଏଲ୍ରେ ସର୍ବାଧିକ କ୍ୟାଚ୍ ନେଇଛନ୍ତି। 205 ମ୍ୟାଚ୍ରେ ରେନା ଏହି କ୍ୟାଚ୍ ନେଇଛନ୍ତି। ଅନ୍ୟପକ୍ଷରେ ସର୍ବାଧିକ କ୍ୟାଚ୍ ନେବାରେ କିରଣ ପୋଲାର୍ଡ ଦ୍ୱିତୀୟ ସ୍ଥାନରେ ଅଛନ୍ତି। ସେ ନିଜ ଆଇପିଏଲ୍ କ୍ୟାରିୟରର 189ଟି ମ୍ୟାଚ୍ରେ ମୋଟ 103ଟି କ୍ୟାଚ୍ ନେଇଛନ୍ତି। ଏହା ବ୍ୟତୀତ ବିରାଟ କୋହଲି 101 କ୍ୟାଚ୍ ନେଇ ତୃତୀୟ ସ୍ଥାନରେ ରହିଛନ୍ତି। ଆଇପିଏଲ୍ 2023ରେ ବିରାଟ କୋହଲିଙ୍କ ଉତ୍କୃଷ୍ଟ ଫର୍ମ। ଚଳିତ ବର୍ଷ ଆଇପିଏଲ୍ରେ ବିରାଟ କୋହଲି ବହୁତ ଭଲ ଫର୍ମରେ ଅଛନ୍ତି। ଏପର୍ଯ୍ୟନ୍ତ ଖେଳାଯାଇଥିବା ସାତୋଟି ଇନିଂସରେ କୋହଲି ହାରାହାରି 46.50 ଏବଂ 141.62 ଷ୍ଟ୍ରାଇକ୍ ହାରରେ 279 ରନ୍ କରିଛନ୍ତି। ଏହି ସମୟ ମଧ୍ୟରେ ତାଙ୍କ ବ୍ୟାଟ୍ରୁ ମୋଟ ଚାରୋଟି ଅର୍ଦ୍ଧଶତକ ବାହାରିଛି। ଏଥିସହିତ ସେ ଏପର୍ଯ୍ୟନ୍ତ 11ଟି ଚୌକା ଏବଂ 25ଟି ଛକା ମାରିଛନ୍ତି। ଟୁର୍ଣ୍ଣାମେଣ୍ଟରେ ସର୍ବାଧିକ ରନ୍ ସ୍କୋର କରିବାରେ କୋହଲି ତୃତୀୟ ସ୍ଥାନରେ ଅଛନ୍ତି।